ଠାକୁର ଘରେ ପୂଜା କରିବାର କିଛି ନିୟମ। ପ୍ରତିଦିନ ପୂଜାରେ କେତୋଟି ଜାଗାରେ ଭୋଗ ଲଗାଯାଇଥାଏ ବା ଭୋଗ ଲାଗିଥାଏ? 33 କୋଟି ଦେବାଦେବୀ ଅର୍ଥାତ୍ ସମସ୍ତ ଦେବୀ ଦେବତା ହେଉଛନ୍ତି ପଞ୍ଚଦେବତାଙ୍କ ଅଂଶ ବା ଅବତାର। ପଞ୍ଚଦେବତା ହେଉଛନ୍ତି ପ୍ରଭୁ ଶ୍ରୀ ଗଣେଶ, ନାରାୟଣ, ମହାଦେବ, ଦୁର୍ଗା ଏବଂ ସୂର୍ଯ୍ୟଦେବତା। ଏ ହେଉଛନ୍ତି ପଞ୍ଚଦେବତା। ତାଙ୍କର ଅଂଶ ହିଁ ସବୁ ଦେବୀ ଦେବତା। ଆମେ ଘରେ ସମସ୍ତ ପ୍ରକାର ଠାକୁରଙ୍କ ଫଟୋ ବା ମୂର୍ତ୍ତି ରଖିଥାଉ। ଯିଏ ଯେଉଁ ମନ୍ଦିର ବୁଲିବାକୁ ଯାଉଛି ବା ତୀର୍ଥସ୍ଥାନକୁ ଯାଉଛି କି ଦୂର ବାଟକୁ ଟିକେ ଗଲେ ଯେଉଁ ବି ଫଟୋ ଦେଖୁଥାଉ, ସମସ୍ତେ ଗୋଟେ ଗୋଟେ ଫଟୋ ହେଉ କି ମୂର୍ତ୍ତି ଧରିକି ଆସିଯାଇଥାଉ। ତା ସହିତ କେଉଁ ବାବା ମାତାଙ୍କ ଫଟୋ ବି ବାଦ ପଡ଼େନି। ଏସବୁ ସତ କଥା, କାହିଁକି ନା ଆମ ଘରେ ମାନଙ୍କରେ, ମୋ ବାପ ଘରେ ମଧ୍ୟ ଏମିତି ହୋଇଥାଏ। ତ ସେଥିପାଇଁ ଯେଉଁ ବାବାଙ୍କ ବା ମାତାଙ୍କ ଫଟୋ ରଖିଛନ୍ତି, ଦେଖିକି ଫଟୋ ରଖିବେ, କାହିଁକି ନା ପଞ୍ଚଦେବତା ହେଉଛନ୍ତି ଆମର ହିନ୍ଦୁମାନଙ୍କର ଦେବତା। ତ ସେଥିପାଇଁ କି ଆମେ ନିଜେ ମଧ୍ୟ କନଫ୍ୟୁଜ୍ ହୋଇଯାଇଥାଉ ଯେ କେତେ ଜାଗାରେ ଭୋଗ ଦେବା। ସବୁ ବିଭିନ୍ନ ପ୍ରକାର ଫଟୋ ଥାଏ, କେଉଁ ଜାଗାରେ ତୁଳସୀ ଦିଆଯାଏ, କେଉଁ ଜାଗାରେ ବେଲପତ୍ର ଦିଆଯାଏ, ଏମିତି ଆମେ ନିଜେ ମଧ୍ୟ ବହୁତ କନଫ୍ୟୁଜ୍ ହୋଇଯାଇଥାଉ। ଶାସ୍ତ୍ରୀୟ ନିୟମ ରହିଛି ଯେ ଯେଉଁ ଠାକୁର ଘରେ ନିଜ ଇଷ୍ଟଙ୍କୁ ଭୋଗ ଅର୍ପଣ କଲେ ସେଥିରେ ସବୁ ଦେବୀ ଦେବତା ଭୋଗ ନୈବେଦ୍ୟ ପାଇଯାଇଥାନ୍ତି। କିନ୍ତୁ ମୁଁ ଯେଉଁ ଠାକୁର ଘରେ ପୂଜା କରେ, ଦୁଇଟି ଥାଳିରେ ଭୋଗ ଅର୍ପଣ କରିଥାଏ। ହେଉଛି ହରିଙ୍କ ଉଦ୍ଦେଶ୍ୟରେ ଭୋଗ ଅର୍ପଣ କରିଥାଏ, ଆଉ ଗୋଟେ ଜାଗାରେ ହେଉଛି ବିଷ୍ଣୁ ଅଂଶୀ ଦେବୀ ଦେବତାଙ୍କ ଉଦ୍ଦେଶ୍ୟରେ ମାନେ ତୁଳସୀ ପତ୍ର ଦେଇକି ପାଣି ଛଡ଼େଇକି ଭୋଗ ଲଗେଇଥାଏ। ଗୋଟେ ରହୁଛି ବେଲପତ୍ର ଲାଗିବ, ଆଉ ଗୋଟେ ତୁଳସୀ ପତ୍ର। ଏବଂ ଆଉ ଗୋଟେ ଜାଗା ଯେ ସେ ଯେ ଶିବ ଅଂଶୀ ଜାଗା ଥାନ୍ତି ଦେବୀ ଦେବତା, ତାଙ୍କ ଉଦ୍ଦେଶ୍ୟରେ ବେଲପତ୍ରରେ ସେଥିରେ ପାଣି ଛଡ଼େଇବେ। ତେଣୁ ଆପଣ ଘରେ ଯେଉଁ ଦେବୀ ଦେବତାଙ୍କୁ ପୂଜା କଲେ ମଧ୍ୟ ଦୁଇଟି ଜାଗାରେ ଭୋଗ ଅର୍ପଣ କଲେ ସବୁ ଦେବୀ ଦେବତା ପାଇଯାଇଥାନ୍ତି। ଆଉ ଗୋଟେ କ୍ୱେଶ୍ଚନ୍ ସମସ୍ତଙ୍କ ମନରେ ଆସିଥାଏ ଯେ ସନ୍ଧ୍ୟା ସମୟରେ ଠାକୁରଙ୍କୁ ପୂଜା କେମିତି କରିବା ଉଚିତ ଏବଂ ସନ୍ଧ୍ୟା ପୂଜା କାହିଁକି କରାଯାଏ? ସକାଳେ ଯେମିତି ଠାକୁରଙ୍କର ପୂଜା କରାଯାଏ, ଠିକ୍ ସେମିତି ସନ୍ଧ୍ୟାରେ ମଧ୍ୟ ଠାକୁରଙ୍କ ପୂଜା ଆଳତି କରିବା ନିହାତି ଆବଶ୍ୟକ। ଦିନ ଏବଂ ରାତିର ମିଳନ ହେଉଛି, ମାନେ ମିଳନର ସମୟଟାକୁ ସନ୍ଧି ସମୟ ଅର୍ଥାତ୍ ତ୍ରିକାଳ ସନ୍ଧ୍ୟା ବୋଲି ମଧ୍ୟ କୁହାଯାଏ। ସନ୍ଧ୍ୟା ଦେବା ପାଇଁ ଉତ୍ତମ ସମୟ ହେଉଛି ସୂର୍ଯ୍ୟ ପଶ୍ଚିମ ଆକାଶରେ ଥିବେ, ଅସ୍ତ ହୋଇନଥିବେ, ଅସ୍ତ ହେବାକୁ ଯାଉଥିବେ, ଅର୍ଥାତ୍ ସୂର୍ଯ୍ୟାସ୍ତ ହେବାକୁ 24 ମିନିଟ୍ ବାକି ଥିବେ। ଏହି ସମୟଟି ହେଉଛି ଉତ୍ତମ ସମୟ ମାନେ ସନ୍ଧ୍ୟା ଦେବା ପାଇଁ। ସୂର୍ଯ୍ୟ ସମ୍ପୂର୍ଣ୍ଣ ଅସ୍ତ ହୋଇସାରିଥିବେ, ରାତିର ଆରମ୍ଭ ହୋଇ ଆସୁଥିବ, ଏହି ସମୟ ହେଉଛି ସନ୍ଧ୍ୟା ଦେବା ପାଇଁ ମଧ୍ୟମ ସମୟ। କିନ୍ତୁ ସନ୍ଧ୍ୟା ଦେବା ପାଇଁ ଉତ୍ତମ ଏବଂ ଶ୍ରେଷ୍ଠ ସମୟ ହେଉଛି ସୂର୍ଯ୍ୟ ଅସ୍ତ ହେବାର 24 ମିନିଟ୍ ମାନେ ପୂର୍ବର ସମୟ। ଶାସ୍ତ୍ରରେ ବର୍ଣ୍ଣିତ ରହିଛି, ଯେଉଁମାନେ ନିୟମ ପୂର୍ବକ ସନ୍ଧ୍ୟା ଆଳତି ବନ୍ଦନା କରନ୍ତି, ସେ ପାପରୁ ହିତ ହେବା ସହିତ ବ୍ରହ୍ମଲୋକକୁ ପ୍ରାପ୍ତ ହୁଅନ୍ତି। ସକାଳ ଏବଂ ସନ୍ଧ୍ୟା ପୂଜାର ନିୟମ ସମାନ ହୋଇଥାଏ। ଯେମିତିକି ଗୃହସ୍ଥୀଙ୍କ ପାଇଁ ନିୟମ ଟିକିଏ କମ୍ କରାଯାଇଛି, କିନ୍ତୁ ସନ୍ନ୍ୟାସୀମାନଙ୍କ ପାଇଁ ଶାସ୍ତ୍ରର ନିୟମ ଟିକେ ଅଧିକ ରହିଛି। ସନ୍ଧ୍ୟା ପୂର୍ବରୁ ଗୋଡ଼ ହାତ ମୁହଁ ଧୋଇ କିମ୍ବା ଗାଧେଇକି ପରିଷ୍କାର ଲୁଗା ପିନ୍ଧିକି ସନ୍ଧ୍ୟା ପୂଜା ଆରମ୍ଭ କରାଯାଏ। ଯେଉଁ ଲୁଗାରେ ଭୋଜନ କରାଯାଇଥାଏ, ସେହି ଲୁଗା ପିନ୍ଧିକି ହୋମ, ଯଜ୍ଞ, ଦାନ, ଜପ, ପୂଜା ଆଦି କରାଯାଏ ନାହିଁ। କେବଳ ଠାକୁରଙ୍କ ସ୍ନାନ ଏବଂ ଅଭିଷେକ ଦିନରେ ମାନେ ଦୁଇଥର କରାଯାଏନି। ମାନେ ଯେଉଁଦିନ ଆପଣ ହେଉଛି ସ୍ନାନ କରିବେ, ସେଦିନ ଅଭିଷେକ, ଏଇ ଦୁଇ ମାନେ ଦିନରେ ଦୁଇଥର କରାଯାଏ ନାହିଁ। ଆପଣ ଯେତେବେଳେ ଠାକୁର ପୂଜା କରୁଛନ୍ତି, ତାଙ୍କୁ ସ୍ନାନ କରିକି ଅଭିଷେକ କରିକି ପୂଜା କରୁଥିବେ ନା, ତ ପୂଜାଟା ଆପଣ ଦୁଇଥର କରିପାରିବେ, ସକାଳୁ ସନ୍ଧ୍ୟାରେ। ହେଲେ ସ୍ନାନ କି ଅଭିଷେକ ସେଟା ଦୁଇଥର କରାଯାଏ ନାହିଁ। ଉଭୟ ସକାଳ ସନ୍ଧ୍ୟାରେ ପଞ୍ଚ ଉପଚାରରେ ପୂଜା କରିବା ନିୟମ ରହିଛି। ସକାଳେ ପୂଜା କରିଥିବା ବାସି ଫୁଲ କଢ଼ାଯାଏ, ଭୋଗ ଲାଗିଥିବା ପ୍ଲେଟ୍ ସବୁ ସଫା କରିକି ଭୋଗ ନୈବେଦ୍ୟ ମଧ୍ୟ ଅର୍ପଣ କରାଯାଇଥାଏ। ସନ୍ଧ୍ୟା ପୂଜା ପୂର୍ବରୁ ମଉଳା ଫୁଲ ମାନେ ସବୁ ଯେତିକି କାଢ଼ିଦେଲେ ଭଲ। ଯଦି ଆପଣଙ୍କୁ ଲାଗୁଛି କି ଫୁଲ ଫ୍ରେଶ୍ ଅଛି, ମାନେ ଦେଖାଯାଉଛି, ତାହେଲେ ଠାକୁରଙ୍କୁ ଶୟନ କଲାବେଳେ ସେଇ ଫୁଲକୁ କାଢ଼ିଦେବେ। ସବୁବେଳେ ମନେ ରଖିଥିବେ, ଠାକୁରଙ୍କ ପୂଜା ଆରମ୍ଭ କରିବା ଆଗରୁ ଠାକୁରଙ୍କ ମନ୍ତ୍ର, ଯେଉଁ ସ୍ତୁତି ଭଜନ ନିଶ୍ଚୟ ଆରମ୍ଭ କରିଦେବେ। ମନେ ମନେ ହେଉ କି ଉଚ୍ଚାରଣ କରିକି ହେଉ କି, ନିଶ୍ଚୟ ଠାକୁର ଭଜନ ମାନେ ଗାଉଥିବା କଥା। ମାନେ ପୂଜା କରିବା ସବୁବେଳେ ଆପଣ ପାଟି ଚୁପ୍ କରିକି ରହିବେନି, ଠାକୁରଙ୍କ ମନ୍ତ୍ର କି ଭଜନ ଯାହାହେଲେ କିଛି ଗାଉଥିବେ।
କପଡ଼ାର ବତି ଦିଆଯାଏ ନାହିଁ। ସବୁବେଳେ ପୂଜାରେ ତୁଳା ବତି ଦିଆଯାଏ। ଗୁଆ ଘିଅର ଦୀପ ଜାଳିଲେ ଭଲ, ନହେଲେ ରାଶି ତେଲର ଦୀପ ଜାଳିଲେ ମଧ୍ୟ ଭଲ। ଦୀପକୁ ତଳେ ରଖାଯାଏ ନାହିଁ। ଦୀପକୁ ପିଢ଼ା ଉପରେ, ମାନେ କି ଷ୍ଟାଣ୍ଡ ହେଉ, ଯାହା ହେଲେ ନିହାତି ବା ଦୀପ ଏକ ଆସନ ମାନେ ଦେବେ। ଦୀପକୁ ଗୋଟେ ଆସନ ଯାହାହେଲେ ଦେବେ, ପିଢ଼ା ହେଉ କି ଷ୍ଟାଣ୍ଡ ହେଉ, ଯାହା ଉପରେ ହେଲେ ତାକୁ ରଖିକି ଜଳେଇବେ। ଖାଲି ଦୀପକୁ କେବେ ବସେଇବେନି ତଳେ। ଦୀପକୁ ତଳେ ରଖିଲେ କିଛି ଜନ୍ମ ପାଇଁ ଅନ୍ଧତ୍ୱ ପ୍ରାପ୍ତି ହେଇଥାଏ, ମାନେ ଏମିତି ଶାସ୍ତ୍ରରେ ବର୍ଣ୍ଣିତ ରହିଛି। ତ ସେଥିପାଇଁ ଦୀପକୁ ପ୍ରଣାମ କରିବେ, ପାଣି ଟିକେ ବୁଲେଇ ଦେବେ, ତାପରେ ଆଳତି କରିବେ। ଦୀପର ମୁଖକୁ ପୂର୍ବ କିମ୍ବା ଉତ୍ତର ଦିଗକୁ ରଖାଯାଇଥାଏ। ଦୀପରେ ଆଳତି କଲାବେଳେ କର୍ପୂର ଗୌରାଙ୍ଗ ମନ୍ତ୍ରଟି ବୋଲିକି ଆଳତି କଲେ ସବୁ ଦେବୀ ଦେବତାଙ୍କ ଆଳତି ହୋଇଯାଏ। କର୍ପୂର ଆଳତି ମଧ୍ୟ କରିବା ଉଚିତ। ସନ୍ଧ୍ୟା ସମୟରେ ଖାଇକି ମାନେ ଶୋଇବା ଉଚିତ ନୁହେଁ। ମାନେ ଖାଇବା କି ଶୋଇବା, ଏଇ ଦୁଇଟା ସନ୍ଧ୍ୟା ସମୟରେ ଏଇ ଦୁଇଟା ଜିନିଷ କେବେ ବି କରିବେନି। ସନ୍ଧ୍ୟାରେ କେବଳ ଭଜନ କୀର୍ତ୍ତନ କରିବା ଉଚିତ। ବାସି ଫୁଲକୁ ସକାଳେ କାଢ଼ିବା କଥା ନୁହେଁ, କାହିଁକିନା ବାସି ଫୁଲ ଠାକୁରଙ୍କ ପାଖରେ ରଖିଲେ ଦୋଷ ବୋଲି କୁହାଯାଏ। ସେଇଥିପାଇଁ ଆପଣ ତାକୁ ରାତିରେ ହିଁ କାଢ଼ିଦେବେ। ସନ୍ଧ୍ୟା ଦେଇ ସାରିକି କି ଠାକୁରଙ୍କ ଶୟନ ସମୟରେ ହିଁ ସେ ବାସି ଫୁଲକୁ କାଢ଼ିଦେବେ। ଠାକୁରଙ୍କୁ ଅର୍ପଣ କରିଥିବା ଭୋଗକୁ କ'ଣ କରିବା ଉଚିତ? କେତେ ସମୟ ପରେ ଭୋଗ ଥାଳି ପୂଜା ଘରୁ ବାହାର କରିବା ଉଚିତ? ସବୁଦିନ ପୂଜା କରିବା ସମୟରେ ଭଗବାନଙ୍କୁ ଭୋଗ ନୈବେଦ୍ୟ ଅର୍ପଣ କରିବା ନିହାତି ଆବଶ୍ୟକ। ଭୋଗ ଲଗାଇ ସାରିବା ପରେ ଅଧିକ ସମୟ ପୂଜା ଘରେ ଠାକୁରଙ୍କର ସାମ୍ନାରେ ହେଉଛି ସେ ଭୋଗ ଥାଳିକୁ ରଖିବା ଉଚିତ ନୁହେଁ। କିଛି ଜଣ ଭୋଗ ଲଗେଇକି ଭୋଗ ଥାଳିକୁ ତା ପରଦିନ ସକାଳେ କାଢ଼ନ୍ତି, ଏହା ଠିକ୍ ନୁହେଁ। ଯଦି ଆପଣ ଖାଦ୍ୟ ଖାଇସାରିବା ପରେ ଅଇଁଠା ଥାଳି ପରଦିନ ସକାଳ ପର୍ଯ୍ୟନ୍ତ ମାନେ ପଡ଼ି ରହିବ ବୋଲି ଆପଣଙ୍କୁ କ'ଣ ଭଲ ଲାଗିବ କି କୁହନ୍ତୁ ତ? ସେମିତି ଯେଉଁ ଠାକୁରଙ୍କୁ ଭୋଗ ନୈବେଦ୍ୟକୁ ମାନେ ଗ୍ରହଣ କରିବା ପରେ, ଅର୍ଥାତ୍ ଭୋଗ ଅର୍ପଣ କରିସାରିବା ପରେ 5ରୁ 10 ମିନିଟ୍ ପରେ ଠାକୁରଙ୍କ ସାମ୍ନାରୁ ସେ ଭୋଗ ଥାଳିକୁ ବାହାର କରିଦେବା ଉଚିତ ଏବଂ ଭୋଗକୁ ପ୍ରଣାମ କରିକି ପ୍ରସାଦ ରୂପରେ ଛୋଟ ପିଲାମାନଙ୍କୁ, ପରିବାର ଲୋକଙ୍କୁ ବାଣ୍ଟି ଦେଇକି ନିଜେ ପାଇବା ଉଚିତ। ଭୋଗକୁ ପିତ୍ତଳ, ତମ୍ବା କିମ୍ବା ରୂପା କିମ୍ବା ମାଟି ପାତ୍ରରେ ଲଗାଇବା ଉଚିତ। ଠାକୁରଙ୍କ ବାହନଙ୍କ ଉଦ୍ଦେଶ୍ୟରେ ଯେଉଁ ଭୋଗ ଅର୍ପଣ କରିଥିବେ, ସେହି ଭୋଗକୁ ମାନେ ପାଇବା କଥା ନୁହଁ, ଯେ ଠାକୁରଙ୍କ ବାହନ ପାଇଁ ଜାଗା ଆପଣ ଇଏ କରିଥିବେ। ଆଉ ତୁଳସୀ ପାଖରେ ବି ଯେଉଁ ଭୋଗ ଲାଗିଥାଏ, ସେଇଟା ପିମ୍ପୁଡ଼ି ଜନ୍ଦାମାନଙ୍କ ପାଇଁ ସେ ଭୋଗ, ସେଇଟା ବି ଆପଣ ଖାଇବେନି। ପୂଜା କରିଥିବା କଳସ ପାଣିକୁ କ'ଣ କରିବା ଉଚିତ? ପଞ୍ଚଦେବତାଙ୍କ ଉଦ୍ଦେଶ୍ୟରେ କିମ୍ବା ମୁଖ୍ୟ ଦ୍ୱାରରେ ଯେଉଁ କଳସ ବସେଇକି ପୂଜା କରାଯାଏ, କିମ୍ବା ପୂଜା ଘରେ କି ଗୁରୁବାରକୁ ଗୁରୁବାର ଦିନ ଯେଉଁ କଳସ ବସେଇକି ପୂଜା କରନ୍ତି, ସେଇ କଳସର ପାଣିକୁ ଘର ଚାରିପଟେ ଛିଞ୍ଚି ଦେବା ଉଚିତ କିମ୍ବା କୌଣସି ଗଛରେ ସେଇ ପାଣି ଦେଇଦେବା ଉଚିତ। କିନ୍ତୁ ବାହାରେ କୌଣସି ଅସନା ଜାଗାରେ ପକାଇବା କଥା ନୁହେଁ, କାହିଁକି ନା କାହାର ପାଦ ଯେମିତି ସେଇ ମାନେ ନ ପଡ଼େ, ସେଥିପ୍ରତି ଧ୍ୟାନ ଦେବେ। ଏହା ନିହାତି ଆବଶ୍ୟକ। ଯେମିତି ସେଇ ପାଣିକୁ କେହି ମାଡ଼ିବେନି କି ଖରାପ ଜାଗାରେ ସେଇ ପାଣିକୁ ଢାଳିବେନି। ତ ହେଉଛି ମାନେ ଭଲ ଗଛ ମୂଳରେ ଢାଳିଦେବେ, ନହେଲେ ଘର ଚାରିପଟେ ତାକୁ ଛିଞ୍ଚି ଦେବେ।